କୃଷିଭିତ୍ତିକ ବୌଦ୍ଧ ଜିଲ୍ଲାରେ କୃଷି ବିଭାଗ ପକ୍ଷରୁ ଆୟୋଜିତ ହୋଇଛି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ମଙ୍ଗଳବାର ସନ୍ଧ୍ୟାରେ ଏହି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାକୁ ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ ଉଦ୍ଘାଟନ କରିଥିଲେ। ବୌଦ୍ଧର କଚେରୀ ପଡ଼ିଆରେ ଆୟୋଜିତ ଏହି ମେଳାରେ ବୌଦ୍ଧ ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର କୃଷି ବୈଷୟିକ ପ୍ରତିଷ୍ଠାନମାନେ ବିଭିନ୍ନ ଷ୍ଟଲରେ କୃଷି ଯନ୍ତ୍ରପାତି ଓ ଚାଷ ସମ୍ବନ୍ଧୀୟ ବିଭିନ୍ନ ଯନ୍ତ୍ର ପ୍ରଦର୍ଶିତ କରିଥିଲେ। ଏହା ସହିତ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଭେଙ୍କଟ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ, ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, କନ୍ଧମାଳ ସାଂସଦଙ୍କ ବୌଦ୍ଧ ଜିଲ୍ଲା ପ୍ରତିନିଧି ଯୁଗଳ କିଶୋର ସାମଲଙ୍କ ସମେତ ବହୁ କୃଷି ବିଶେଷଜ୍ଞ ଯୋଗ ଦେଇଥିଲେ। ଏହି ଅବସରରେ ବୌଦ୍ଧ ଜିଲ୍ଲାର କିଛି ଚାଷୀଙ୍କୁ ଅତିଥିମାନେ ରିହାତି ମୂଲ୍ୟରେ କୃଷି ଯନ୍ତ୍ରପାତି ପ୍ରଦାନ କରିଥିଲେ। ସେହିପରି ବୁଧବାର ଅପରାହ୍ନରେ ଜିଲ୍ଲାର ତିନୋଟି ବ୍ଲକରୁ ଆସିଥିବା କୃଷକଙ୍କୁ ବିଭିନ୍ନ ସରକାରୀ ଯୋଜନା ତଥା ଉନ୍ନତ ମାନର କୃଷି ଯନ୍ତ୍ରପାତି ନେଇ ସ୍ୱତନ୍ତ୍ର କର୍ମଶାଳାର ଆୟୋଜନ କରାଯାଇଥିଲା।
ପୁରୁଣା ପଦ୍ଧତିରେ ଯଦି ଚାଷବାସ କରୁଛେ, ଯଦି ଗୋଟେ 12 ଇଞ୍ଚର ଗୋଟେ ଯଦି ଲଙ୍ଗଳ ଅଛି, ତାହେଲେ ହାରାହାରି ଯଦି ଗୋଟେ ଏକରକୁ ଆମେ ଧରିବା, ତାହେଲେ 43,560 ସ୍କୋୟାର ଫୁଟରେ ଯଦି ଗୋଟେ ଲଙ୍ଗଳ, ସେ ଗୋଟେ ଫୁଟର ଲଙ୍ଗଳରେ ଚାଷ କରୁଛି, ହାରାହାରି 43,560 ଷ୍ଟେପ୍ ସେ ଚାଲୁଛି ଏବଂ ହାରାହାରି ୟାକୁ ଯଦି ବିଚାର କରିବା, 28ରୁ 29 କିଲୋମିଟର ଚାଲୁଛି। ତେଣୁ ଏଇ ଡ୍ରଜେରୀ ବା ଯେଉଁ ଶ୍ରମ, ଏ ଶ୍ରମ ବିନୋଦନ ପାଇଁ ବା ଶ୍ରମର ହ୍ରାସ ଘଟିବା ପାଇଁ ସରକାରଙ୍କର ଗୋଟେ ବୈପ୍ଳବିକ ଚିନ୍ତାଧାରା ଯେ ପ୍ରତି ଜିଲ୍ଲାସ୍ତରୀୟ ଏବଂ ପ୍ରତ୍ୟେକ ସବ୍ ଡିଭିଜନ ସ୍ତରୀୟ, ଯେଉଁଠି ଛୋଟ ଜିଲ୍ଲା ଅଛି ସେଠି ଜିଲ୍ଲାସ୍ତରୀୟ ଏବଂ ଯେଉଁଠି ସବ୍ ଡିଭିଜନ ଅଛି ସେଠି ସବ୍ ଡିଭିଜନ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା କରାଇବାର ଉଦ୍ଦେଶ୍ୟ ହେଲା ଚାଷୀମାନଙ୍କ ନିକଟରେ ସୁଲଭ ଦରରେ ଡିବିଟି ମୋଡ଼ରେ ବା ଡାଇରେକ୍ଟ ପ୍ରତ୍ୟକ୍ଷ ହସ୍ତାନ୍ତରଣ ଯୋଜନା ମାଧ୍ୟମରେ ସରକାରଙ୍କର ଯାହା ସବସିଡ଼ି ଅଛି ତାହା ଚାଷୀଙ୍କ ଉତ୍ସାହିତ କରି ସେ ନିକଟତର ଏବଂ ପ୍ରତ୍ୟକ୍ଷ ଭାବରେ ଚାଷୀ ଦେଖିଲେ, ସିଇଙ୍ଗ is ବିଲିଭିଂ ଯେଉଁଟା ଆମେ କହୁଛେ, ଚାଷୀ ସେ ଯନ୍ତ୍ରପାତି ଦେଖିଲା ପରେ ତାର ଯଦି ମନକୁ ଆସିଲା ଏବଂ ଡ୍ରଜେରୀ ରିଡକ୍ସନ୍ ପାଇଁ ଯଦି ସେ ନିଜେ ଉଚିତ ମନେ କଲା, ତାହେଲେ ସେଇଠି ସରକାରଙ୍କର ଯେଉଁ ପୋର୍ଟାଲ ଅଛି, ଇ ପୋର୍ଟାଲ ଅଛି, ସେଇ ପୋର୍ଟାଲକୁ ଯାଇ ସେ ସମସ୍ତ ନାମ ପଞ୍ଜୀକରଣ କଲା ପରେ ତାର ସମସ୍ତ ସୁବିଧା ଏବଂ ଡିଲର ଟୁ ନିର୍ଦ୍ଦିଷ୍ଟ ସମୟାନ୍ତରରେ ଯେଉଁଟା ଦିଆହେଇଛି, ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ କରାଯାଇଛି, ଏହି ସମୟାନ୍ତରରେ ସମସ୍ତ ନିର୍ଦ୍ଦିଷ୍ଟ କାର୍ଯ୍ୟ ସେ ସମାପନ କରିବ।
ଆମର ସମସ୍ତ ଜିଲ୍ଲାରେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ତଥା ସବୁ ସବ୍ ଡିଭିଜନରେ ସବ୍ ଡିଭିଜନ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଆୟୋଜନ କରାଯାଉଛି ବର୍ତ୍ତମାନ। ତେଣୁ ଏଇଆର ଉଦ୍ଦେଶ୍ୟ ହେଲା ଯେ ଚାଷୀ ଭାଇମାନେ ସବୁ ଯନ୍ତ୍ରପାତି ଦେଖିପାରିବେ ଏବଂ ତାହାର ରେଟ୍ କେତେ, ତାର କି କାମ କରୁଛି, କେଉଁ ଯନ୍ତ୍ର କେଉଁ କାମ କରୁଛି, ସେଇଟା ମଧ୍ୟ ସମସ୍ତ ଚାଷୀ ଭାଇମାନେ ଜାଣିପାରିବେ। ଆଉ ସେଇଟା ଜାଣିବା ପାଇଁ କ'ଣ ଦରକାର ଆମର? ଦେଖନ୍ତୁ, କୃଷି ଯାନ୍ତ୍ରିକରଣ ହେଉଛି ବର୍ତ୍ତମାନ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ। ସେଥିରେ କ'ଣ ହେଉଛି, ଆପଣ ବିଭିନ୍ନ ପ୍ରକାର ଯନ୍ତ୍ରପାତିରେ ସବୁଥିରେ ସବସିଡ଼ି ରହୁଛି ଏବଂ ଠିକ୍ ଚାଷ କାର୍ଯ୍ୟ ଠିକ୍ ସମୟରେ କଲେ ଯାଇ ଆମର ଉତ୍ପାଦନ ଉତ୍ପାଦିକା ଶକ୍ତି ବଢ଼ୁଛି। ତେଣୁ ଯନ୍ତ୍ରପାତିର ଆବଶ୍ୟକତା ବର୍ତ୍ତମାନ ସମୟରେ ବହୁତ ଅଧିକ।
ହଳ ଲଙ୍ଗଳରେ ଚାଷ କରୁଥିଲୁ, ତେଣୁ ସେଥିରେ ବେଶୀ ସମୟ ଲାଗୁଥିଲା ଆଉ ଅଧିକ ଖର୍ଚ୍ଚ ବି ଲାଗୁଥିଲା। ଏବେ ବର୍ତ୍ତମାନ କୃଷି ଯନ୍ତ୍ରପାତି ବୈଜ୍ଞାନିକମାନେ ସବୁ ବୁଝାବୁଝି କରିକି ବିଭିନ୍ନ ପ୍ରକାର ଉନ୍ନତ ପ୍ରଣାଳୀରେ ଚାଷ କରାଇଲେ ଆଉ ବିଭିନ୍ନ ଯନ୍ତ୍ରପାତି ବାହାର କରିବା ଦ୍ୱାରା ଅତି କମ୍ ସମୟରେ ଅଧିକ ପରିଶ୍ରମ କମ୍ ହେଇକରି ଅଧିକ ଆୟ ହେଇପାରିଲା। ଆଉ ବିଭିନ୍ନ ଯନ୍ତ୍ରପାତି ହେବା ଦ୍ୱାରା ବିଭିନ୍ନ ଧର ବର୍ଷା ପାଗରେ ଆମେ ଧାନ କାଟିବା ଲାଗି ସବୁ ଲେବରରେ କରିପାରୁନାହିଁଥିଲୁ। ଯନ୍ତ୍ରପାତି ଆସିବା ଦ୍ୱାରା ସଙ୍ଗେ ସଙ୍ଗେ ସେଇଟା ଅମଳ କରିକି ଘରକୁ ନେଇପାରୁଛୁ। ଆଉ ଟ୍ରାକ୍ଟର ଫାକ୍ଟର ହଳ ଧରବାରେ ଯେନ୍ଟାରେ ଆମେ 2 ଦିନ ହଳ ଧରୁଥିଲୁ ହଳରେ, ସେଇଟା ଘଣ୍ଟାକରେ ଆମେ କାମ କରିଦେଉଛୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।